ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ଶରଧାବାଲିରେ ପହଞ୍ଚିଲା ତିନି ରଥ। ତେବେ ଶରଧାବାଲିରେ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ପହଞ୍ଚିଛି। ଲକ୍ଷ ଲକ୍ଷ ଭକ୍ତ ଉଲ୍ଲାସର ସହିତ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇ ଶରଧାବାଲିରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ମହିମା ଅପାର ହୋଇଥିବାରୁ ନିର୍ଦ୍ଧାରିତ ଲକ୍ଷ୍ୟ ପୂର୍ବରୁ ଭଗବାନ ଶ୍ରୀ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କୁ ନେଇ ଗୁଣ୍ଡିଚା ଘର ସମ୍ମୁଖରେ ପହଞ୍ଚିଛନ୍ତି। ବଡ଼ ଠାକୁରଙ୍କର ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଶେଷରେ କଳା ଠାକୁରଙ୍କର ନନ୍ଦିଘୋଷ ଶରଧାବାଲିରେ ପହଞ୍ଚିଛି। ଭାବମୟ ପରିବେଶରେ ଘଣ୍ଟକାହାଳି ନାଦରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ରଥକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଟାଣି ନେଇଛନ୍ତି। 9 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ବର୍ଷା ସମ୍ଭାବନା। ତେବେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରାଯାଇଛି। ଜୁଲାଇ 4ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ଗୁରୁବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ତେବେ ଜୁଲାଇ 6ରୁ 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ 7ରୁ 8 ତାରିଖରେ ବି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେଉଁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଦାବି କଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ତେବେ କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ନିଜ ସଂସଦୀୟ କ୍ଷେତ୍ରରେ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଦାବି କରିଛନ୍ତି। 17ତମ ଲୋକସଭାର ସବୁଠାରୁ କନିଷ୍ଠ ସାଂସଦ ଚନ୍ଦ୍ରାଣୀ ନିଜର ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ସମସ୍ତ ସଦସ୍ୟଙ୍କୁ ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ ଜଣାଇଥିଲେ। ଏହାପରେ ଚନ୍ଦ୍ରାଣୀ କହିଥିଲେ ଯେ କେଉଁଝର ଜିଲ୍ଲାରେ ପ୍ରାକୃତିକ ସମ୍ବଳ ଭରପୁର ଭାବେ ଥିବାବେଳେ ଦେଶ ଓ ଦେଶ ବାହାରକୁ ରପ୍ତାନୀ କରାଯାଉଛି। କିନ୍ତୁ କେଉଁଝର ଲୋକମାନଙ୍କର ମଧ୍ୟରୁ ଅଧିକାଂଶ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ରୋଜଗାର ଅଭାବରୁ ବାହାର ଜିଲ୍ଲାରେ କାମ ଖୋଜିବାକୁ ଯାଉଛନ୍ତି। ରାଉରକେଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ଭଳି କେଉଁଝରରେ ମଧ୍ୟ ଇସ୍ପାତ କାରଖାନାଟି ସ୍ଥାପନ କରିବାକୁ ଚନ୍ଦ୍ରାଣୀ ଦାବି କରିଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମାକୁ ନେଇ ଦାବି କଲେ ପ୍ରମିଳା ବିଷୋୟୀ। ତେବେ ସଂସଦରେ ପ୍ରଥମ ଅଭିଭାଷଣ ରଖିଲେ ପ୍ରମିଳା ବିଷୋୟୀ। ଆସିକା ଲୋକସଭାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ପ୍ରମିଳା ବିଷୋୟୀ ଗୃହରେ ନିଜର ପ୍ରଥମ ଅଭିଭାଷଣ ରଖିବା ସହ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନ କରିଛନ୍ତି। କେନ୍ଦ୍ର ସରକାରଙ୍କର ବଜେଟ୍ ଉପସ୍ଥାପନ ଦିନକ ପୂର୍ବରୁ ପ୍ରମିଳା ଏକ ବଡ଼ ଦାବି କେନ୍ଦ୍ର ଆଗରେ ରଖିଛନ୍ତି। ମାଆମାନଙ୍କର ମୁଖିଆ ସାଜି ସଂସଦ ଯାଇଥିବା ପ୍ରମିଳା ନିଜ ପ୍ରଥମ ଭାଷଣରେ ହିଁ ମାଆଙ୍କର କଥା ବା ମହିଳାଙ୍କ କଥା ଉଠାଇଛନ୍ତି। ଲୋକସଭାରେ ମହିଳା ସଶକ୍ତିକରଣ ପ୍ରସଙ୍ଗ ଉଠାଇ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର କଥା କହିଥିଲେ ପ୍ରମିଳା। ଗତବର୍ଷ ଅର୍ଥାତ୍ 2018 ସେପ୍ଟେମ୍ବର ମାସର କେନ୍ଦ୍ର ସରକାର ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ଭତ୍ତା 4500 ଟଙ୍କା ବଢ଼ାଇଥିଲେ। ମାତ୍ର ଏତିକି ଅର୍ଥ ସେମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ସମାଜରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ପାଇଁ ଏହା ଠିକ୍ ନୁହେଁ। ସେମାନଙ୍କୁ ଉଚିତ ସମ୍ମାନ ମିଳିବା ଉଚିତ। ତେଣୁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଭତ୍ତା 15,000 ଟଙ୍କାକୁ ଏବଂ ସହାୟିକାଙ୍କର ଭତ୍ତା 12,000 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ପ୍ରମିଳା ଗୃହରେ ଦାବି କରିଥିଲେ। ଜୁଲାଇ 20ରେ ପାଟକୁରା ନିର୍ବାଚନ, 24ରେ ଭୋଟ ଗଣତି। ତେବେ ଜୁଲାଇ 20 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ କରାଯିବ। ଜୁଲାଇ 24 ତାରିଖ ଦିନ ଭୋଟ ଗଣତି। ପାଟକୁରା ବିଧାନସଭା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ ଯୋଗୁଁ ସେଠାରେ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ପରେ ସାମୁଦ୍ରିକ ବାତ୍ୟା ଫନି ଯୋଗୁଁ ନିର୍ବାଚନ ସମୟ ଘୁଞ୍ଚିଲା। ସମ୍ପ୍ରତି ପାଟକୁରା ବିଧାନସଭାର ନିର୍ବାଚନ ମଣ୍ଡଳୀରୁ ବିଜେଡି ପକ୍ଷରୁ ସ୍ୱର୍ଗତ ବେଦପ୍ରକାଶଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହ ବିଜେପିରୁ ବିଜୟ ମହାପାତ୍ର ଓ କଂଗ୍ରେସ ପାର୍ଟିରୁ ଜୟନ୍ତ ମହାନ୍ତି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଫୁଲରେ ଝଲସୁଛି ଶ୍ରୀମନ୍ଦିର। ତେବେ କେତେ କିସମର ରଙ୍ଗବେରଙ୍ଗର ଫୁଲରେ ଝଲସୁଛି ଶ୍ରୀମନ୍ଦିର, ଦେଖିଲେ ଆଖି ଖୁସି ହେଇଯାଉଛି। ତେବେ ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ଏକ ନିଆରା ଦୃଶ୍ୟ ଦେଖିବାର ସୌଭାଗ୍ୟ ପ୍ରାପ୍ତି ହୋଇଛି ଭକ୍ତମାନଙ୍କୁ। ଫୁଲ ସଜା ହେବା ପରେ ଶ୍ରୀମନ୍ଦିର ଶୋଭା ଯେମିତିକି ଦ୍ୱିଗୁଣିତ ହୋଇଯାଇଛି। ଶ୍ରୀମନ୍ଦିରର ସିଂହଦ୍ୱାର, ଗୁମୁଟ, 22 ପାହାଚ, 7 ପାହାଚ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ମେଘନାଦ ପ୍ରାଚୀର ଭିତର ମନ୍ଦିର, ନାଟମଣ୍ଡପ ସବୁଠି ଫୁଲରେ ସଜା ହୋଇଛି। ପୁରା ମନ୍ଦିରକୁ ସଜାଇବାରେ ବର୍ତ୍ତମାନ ସୁଦ୍ଧା 10 ଟ୍ରକ୍ ଫୁଲ ଲାଗିସାରିଲାଣି। ଏଥିପାଇଁ 250 କାରିଗର ଦିନରାତି କାମରେ ଲାଗିଛନ୍ତି। ଶ୍ରୀମନ୍ଦିର ସଜା କାମ ସରିବା ପରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଫୁଲରେ ସଜା ହେବ। ଫୁଲରେ ଏହି ସାଜସଜା ଦେଖି ଭକ୍ତଗଣ ବିମୋହିତ ହୋଇପଡ଼ୁଛନ୍ତି।
Audio Jungle.
ଶପଥ ପାଠ କରିଲେ ବିଜେଡିର ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। ତେବେ ରାଜ୍ୟସଭାର ସାଂସଦ ଭାବରେ ବିଜେଡିର ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ରାଜ୍ୟସଭାର ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ଭାରତର ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଉଭୟ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ଓଡ଼ିଆ ଭାଷାରେ ଶପଥ ପାଠ କରିଛନ୍ତି।
Audio Jungle.
ଚଳିତ ମାସରେ କୁଳଭୂଷଣ ମାମଲାରେ ରାୟ ଶୁଣାଇବେ ଅନ୍ତର୍ଜାତୀୟ ନ୍ୟାୟାଳୟ। ତେବେ ନେଦରଲ୍ୟାଣ୍ଡ ଦି ହେଗ୍ରେ ଥିବା ଅନ୍ତର୍ଜାତୀୟ ନ୍ୟାୟାଳୟ ଚଳିତ ମାସର ଶେଷ ଭାଗରେ କୁଳଭୂଷଣ ଯାଦବ ମାମଲାରେ ନିଜ ରାୟ ଶୁଣାଇବେ। ଏହି ମାମଲାର ଶେଷ ବାଚନିକ ଶୁଣାଣି ଗତ ଫେବୃଆରୀ 19ରୁ 21 ପର୍ଯ୍ୟନ୍ତ ଚାଲିଥିଲା। ଏହି ଶୁଣାଣି ବେଳେ ଉଭୟ ଭାରତ ଓ ପାକିସ୍ତାନର ଓକିଲମାନେ ନିଜ ନିଜର ପକ୍ଷ ରଖିଥିଲେ। ଗତ 2016 ମାର୍ଚ୍ଚ ଠାରୁ ପାକିସ୍ତାନ ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଇରାନ ସୀମାରୁ ଗିରଫ କରି ଜେଲରେ ରଖିଛି। ଗତ 2017 ଡିସେମ୍ବର ମାସ ଶେଷ ସପ୍ତାହରେ ପାକିସ୍ତାନ ପକ୍ଷରୁ ପ୍ରଥମ ଥର ପାଇଁ କୁଳଭୂଷଣଙ୍କ ମା ଓ ପତ୍ନୀଙ୍କୁ ଭେଟିବାର ସୁଯୋଗ ଦିଆଯାଇଥିଲା। କିନ୍ତୁ ଉଭୟ ମହିଳାଙ୍କୁ ପାକିସ୍ତାନୀ ସରକାର ବ୍ୟବହାରକୁ ନେଇ ଭାରତ ପ୍ରବଳ ପ୍ରତିକ୍ରିୟା ମଧ୍ୟ ଦେଖାଯାଇଥିଲା।
Audio Jungle.
Budget ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହାକୁ ପୂର୍ବାହ୍ନ 11ଟାରୁ 12ଟା ମଧ୍ୟରେ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ଅର୍ଥମନ୍ତ୍ରୀ ଭାବେ ନିର୍ମଳାଙ୍କର ହେବ ଏଇଟା ପ୍ରଥମ ବଜେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ଗତ ଫେବୃଆରୀ ମାସରେ କେନ୍ଦ୍ର ସରକାରଙ୍କର ଲେଖାନୁଦାନ ବା କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ। କିନ୍ତୁ ଏଥର ଯେଉଁ ବଜେଟ୍ ହେବ, ତାହା ପୂର୍ଣ୍ଣାଙ୍ଗ ବଜେଟ୍ ହେବ। ଏହି ବଜେଟ୍ରେ ମୋଦି ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ କେତେକ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଘୋଷଣା କରାଯିବ। ବିଶେଷ କରି କୃଷକ, ନାରୀ ଓ ନୂଆ ନିଯୁକ୍ତି ସୃଷ୍ଟି ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି। ସେହିପରି ଆୟକର ଛାଡ଼ ସୀମା ବୃଦ୍ଧି ସମ୍ପର୍କରେ ଗତ କାମଚଳା ବଜେଟ୍ରେ ଯେଉଁ ଘୋଷଣା କରାଯାଇଥିଲା, ସରକାର ତାକୁ ମଧ୍ୟ ଦୋହରାଇ ପାରନ୍ତି।
Audio Jungle. Audio Jungle.
ଏକାଥରକେ 114ଟି ବିମାନ କିଣିବ ଭାରତ, ବିଶ୍ୱର ସବୁଠାରୁ ବଡ଼ ପ୍ରତିରକ୍ଷା ଡିଲ୍। ତେବେ ଭାରତ ସରକାର ଏକାଥରକେ 114ଟି ଲଢୁଆ ବିମାନ ଖରିଦ କରିବାକୁ ବଡ଼ ଆହ୍ୱାନ ଦେଇଛନ୍ତି। ଏଗୁଡ଼ିକର ମୂଲ୍ୟ ପ୍ରାୟ 15 ବିଲିୟନ ଡଲାର। ତେବେ ଏହି ଡିଲ୍ ପ୍ରତି ବିଶ୍ୱରେ ପ୍ରମୁଖ ଲଢୁଆ ବିମାନକୁ ନିର୍ମାଣକାରୀ କମ୍ପାନୀ ଲକହିଡ ମାର୍ଟିନ, ବୋଇଂ, ସୁଇଜରଲ୍ୟାଣ୍ଡ ଆଶାବାଦୀ ଗ୍ରହଣ ଦେଖାଇଛନ୍ତି ଏବଂ ସରକାରଙ୍କର ସର୍ତ୍ତ ଅନୁସାରେ ଏସବୁ ବିମାନ ପ୍ରାୟ 85% ଉତ୍ପାଦନ ଭାରତରେ ହେବ। ଭାରତୀୟ ବାୟୁସେନାର ଲଢୁଆ ବିମାନ ନିଅଣ୍ଟ ବଢ଼ିଯାଇଥିବା ବେଳେ ଏବେ ସେବାରେ ଥିବା ବିମାନଗୁଡ଼ିକ ମଧ୍ୟରୁ ଅଧିକାଂଶ ମଧ୍ୟ ପୁରୁଣା ହୋଇଗଲାଣି। ଯେକୌଣସି ସମୟରେ ଆତଙ୍କବାଦୀ ହାଫିଜ ସଇଦକୁ ଗିରଫ କରିପାରେ ପାକିସ୍ତାନ। ତେବେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଓ ତାର 12 ଜଣ ଘନିଷ୍ଠ ସହଯୋଗୀ ପାକିସ୍ତାନ ସରକାର ଖୁବ୍ ଶୀଘ୍ର ଗିରଫ କରିପାରନ୍ତି। ସେମାନଙ୍କ ବିରୁଦ୍ଧରେ ଆତଙ୍କବାଦ ଓ ଆତଙ୍କବାଦୀକୁ ଅର୍ଥ ଯୋଗାଇବା ଆରୋପ ଲଗାଯାଇଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ ଆତଙ୍କବାଦୀ ନିରୋଧୀ ବିଭାଗ ପକ୍ଷରୁ ଗତକାଲି ଏହି 13 ଜଣଙ୍କ ବିରୁଦ୍ଧରେ 23ଟି ଏଫଆଇଆର ରୁଜୁ କରାଯାଇଥିଲା। ଏହି କାରଣରୁ ସେମାନଙ୍କୁ ଗିରଫଦାରୀ ଅସମ୍ଭବ ଜଣାପଡ଼ିଛି।
Audio Jungle.
Rahul ଇସ୍ତଫା ଦେବା ସାହସର କଥା ବୋଲି ପ୍ରିୟଙ୍କା ଗାନ୍ଧୀ କହିଲେ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଏହାକୁ ନେଇ ଜବାବ ରଖିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ତେବେ କଂଗ୍ରେସ ଦଳର ମହାସଚିବ ଥିଲେ ପ୍ରିୟଙ୍କା କହିଛନ୍ତି ଯେ କଂଗ୍ରେସର ଅଧ୍ୟକ୍ଷ ପଦ ଛାଡ଼ିବାର ସାହସ କଥା। ତେବେ ବହୁତ କମ୍ ଲୋକଙ୍କ ପାଖରେ ଏଭଳି ସାହସ ଥାଏ, ଯାହାକି ରାହୁଲ କରି ଦେଖାଇଛନ୍ତି। ନିଜ ଭାଇ ରାହୁଲଙ୍କୁ ଏକ ଟ୍ୱିଟ୍ କରି ପ୍ରିୟଙ୍କା ଲେଖିଛନ୍ତି ଯେ ବହୁତ କମ୍ ଲୋକଙ୍କ ପାଖରେ ଏଭଳି ସାହସ ଥାଏ, ଯାହାକି ତୁମେ କରିଛ। ତୁମ ନିଷ୍ପତ୍ତିକୁ ହୃଦୟର ସହ ମୁଁ ସମ୍ମାନ କରୁଛି। ଚଳିତ ଆର୍ଥିକ ବର୍ଷରେ ତେଲ ଦର କମିବାର ସମ୍ଭାବନା ରହିଛି। ତେବେ ଲୋକସଭାରେ ଉପସ୍ଥିତ 2018ରୁ 19 ଅର୍ଥନୈତିକ ସର୍ଭେରେ ତୈଳ ଦର ସମ୍ପର୍କରେ ବିଶେଷ ଉଲ୍ଲେଖ ରହିଛି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2019 ଏବଂ 20ର ତୈଳ ଦର ହ୍ରାସ ପାଇବା ଆରମ୍ଭ କରିବ ବୋଲି ପୂର୍ବାନୁମାନ କରାଯାଇଛି। ତୈଳ ଦର ହ୍ରାସ ପାଇବା ସରକାରଙ୍କର ତୈଳ ବିଲ୍ କମିବ, ଯାହାକି ଆର୍ଥିକ ନିଅଣ୍ଟ କମାଇବାରେ ସହାୟକ ହେବ। ଆମେରିକା ସେଲ୍ ଗ୍ୟାସ୍ ଉତ୍ପାଦନ ବୃଦ୍ଧି, ବିଶ୍ୱ ବଜାରରେ ତୈଳର ଚାହିଦା ହ୍ରାସ ପାଇବା ଫଳରେ ତେଲ ଦର ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଏହି ସର୍ଭେ ରିପୋର୍ଟରୁ କୁହାଯାଇଛି।
Audio Jungle. Audio Jungle.
ଆଫଗାନିସ୍ତାନକୁ 23 ରନରେ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍। ତେବେ ଆଇସିସି ବିଶ୍ୱକପ୍ର 42ତମ ମ୍ୟାଚ୍ରେ ଗୁରୁବାର ଆଫଗାନିସ୍ତାନକୁ 23 ରନରେ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍। ପ୍ରଥମ ଇନିଂସରେ ଆଫଗାନିସ୍ତାନକୁ ୱେଷ୍ଟଇଣ୍ଡିଜ୍ 312 ରନ୍ ଟାର୍ଗେଟ୍ ଦେଇଥିଲା। ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭର ସମାପ୍ତ ସମସ୍ତ ୱିକେଟ୍ 288 ରନ୍ ଆଫଗାନିସ୍ତାନ ସ୍କୋର 5 ରନ୍ର ଅଧିନାୟକ ଗୁଲାବଦିନ ନାଇବକୁ ହରାଇଥିଲା। 6ଟି ବଲ୍ ଖେଳି 5 ରନ୍ କରିବା ପରେ କେମାର ରୋଚଙ୍କ ବଲ୍ ଇଭିନ୍ କ୍ୟାଚ୍ ଦେଇ ଗୁଲାବୁଦ୍ଦିନଙ୍କୁ ଆଉଟ୍ କରିଦେଇଥିଲେ। ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ।